28 ଦିନ ପରେ ଜେଲ୍ରୁ ମୁକୁଳିଲେ ଆର୍ୟନ ଖାନ। ଆର୍ଥର ରୋଡ୍ ଜେଲ୍ରୁ କଡ଼ା ସୁରକ୍ଷା ବଳୟ ଭିତରେ ମନ୍ନତକୁ ଫେରିଛନ୍ତି ଶାହରୁଖଙ୍କ ପୁଅ। ଜେଲ୍ରୁ ଆର୍ୟନଙ୍କୁ ଆଣିବାକୁ ପହଞ୍ଚିଥିଲେ ଶାହରୁଖଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ରବି। ଜେଲ୍ରେ ସମସ୍ତ ଅଫିସିଆଲ କାର୍ଯ୍ୟ ସରିବା ପରେ ଆର୍ୟନ ମନ୍ନତକୁ ଆସିଛନ୍ତି। ଆର୍ୟନ ଫେରିବା ପରେ ମନ୍ନତ ଭିତରେ ଓ ବାହାରେ ସେଲିବ୍ରେସନ ଆରମ୍ଭ ହୋଇଛି। ମନ୍ନତକୁ ବିଭିନ୍ନ ରଙ୍ଗ ବେରଙ୍ଗ ଲାଇଟ୍ରେ ସଜାଯାଇଛି। ଆସନ୍ତା 2 ତାରିଖରେ ଶାହରୁଖଙ୍କ ଜନ୍ମଦିନ, ତା ପୂର୍ବରୁ ଆର୍ୟନ ଫେରିଥିବାରୁ ମନ୍ନତରେ ସେଲିବ୍ରେସନ ଦ୍ୱିଗୁଣିତ ହୋଇଛି। ସେହିଭଳି ମନ୍ନତ ବାହାରେ ଶାହରୁଖଙ୍କ ଫ୍ୟାନ୍ ବାଣ ଫୁଟାଇ ସ୍ୱାଗତ କରିଛନ୍ତି। ଆର୍ୟନଙ୍କ ସହ ଗିରଫ ହୋଇଥିବା ଅନ୍ୟ ଦୁଇ ଜଣ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚା ଆଜି ସନ୍ଧ୍ୟାରେ ଜେଲ୍ରୁ ବାହାରି ପାରନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହେବା ପରେ ବମ୍ବେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ଆର୍ୟନ ଖାନଙ୍କୁ ମିଳିଛି। ପ୍ରତି ଶୁକ୍ରବାର ସେ ଏନ୍ସିବି କାର୍ଯ୍ୟାଳୟରେ ହାଜର ହେବେ। ବିଦେଶକୁ ଯାଇପାରିବେନି, ଏପରିକି ଗ୍ରେଟର ମୁମ୍ବାଇକୁ ଗଲେ ବି ପୋଲିସକୁ ଜଣାଇବେ ଆର୍ୟନ ଖାନ।
बहुत खुशी है, हम लफ्ज़ों में नहीं बयां कर सकते। सब जानते हैं कि शाहरुख और उनकी फैमिली कितना स्ट्रगल से गुजर के ये दिन आज आ पाया है। तो मैं as a Shahrukh Khan fan, हम उनके साथ थे, खुशी में भी तो गम में भी है।